ଆପଣମାନେ ଜାଣିଥିବେ, 2019 ମସିହା ପାଇଁ ବହୁତ ଗୁଡ଼ାଏ ସିନେମା ମଧ୍ୟ ସୁଟିଂ ଷ୍ଟାର୍ଟ ହେଇଗଲାଣି। ତୋ ଇସ୍କରେ ଗୋଟେ ଚଳଚ୍ଚିତ୍ର ଯାହାକି ସୁଟିଂ ସେଟ୍ ପୂର୍ବରୁ ଯାଇଛି, ଯାହାର ନାୟକ ଭୂମିକାରେ ଦେଖିବାକୁ ପାଇଥିବେ ଜ୍ୟୋତିଙ୍କୁ। ତାପରେ ପରେ ସମରେଶ ରାଉତରାୟଙ୍କ ଦ୍ୱାରା ଦୁଇଟି ସିନେମା ସୁଟିଂ ସେଟ୍ରେ ବର୍ତ୍ତମାନ ଚାଲିଅଛି, ଗୋଟିଏ ଆୱାରା ଦିଲ୍ ଆଉ ଏପଟେ ଟିକେ ଲଭ୍ ଟିକେ ଟୁଇଷ୍ଟ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖୁଥିବେ ଆୱାରା ଦିଲ୍ ସମ୍ପର୍କରେ। ଏହି ଭିଡ଼ିଓଟି ନଜର ପକାନ୍ତୁ ଟିକେ ଲଭ୍ ଟିକେ ଟୁଇଷ୍ଟ ସମ୍ପର୍କରେ। ଏହି ଚଳଚ୍ଚିତ୍ରଟିରେ ମଧ୍ୟ ଅଭିନୟ କରିବାକୁ ଯାଉଛନ୍ତି ସମ୍ବିତଙ୍କ ସହିତ ପୁନମଙ୍କୁ, ଏକ ନୂଆ ନିଆରା କାହାଣୀ ସହିତ। ଏହି ଚଳଚ୍ଚିତ୍ରରେ ଲଭ୍, ରୋମାନ୍ସ ଏବଂ ଆକ୍ସନ୍ ଥିଲେ ମଧ୍ୟ ଏଥିରେ ଭରପୁର କମେଡ଼ି ରହିଛି ଟିକେ ଲଭ୍ ଟିକେ ଟୁଇଷ୍ଟ ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରଟି ସମରେଶ ରାଉତରାୟଙ୍କ ଦ୍ୱାରା ନିବେଦିତ ଆଉ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଏସ୍ କେ ମୁରଲୀଧରନ ଆଉ ସଙ୍ଗୀତ ପ୍ରେମାନନ୍ଦ। ଆଉ ଏହି ଚଳଚ୍ଚିତ୍ରର ସଂଳାପ ଡକ୍ଟର ରଜନରଞ୍ଜନ ଥିଲାବେଳେ ଉତ୍ପାଦକ ମାନସ କୁମାର ସାହୁ ଏବଂ ପ୍ରଯୋଜନା ସମରେଶ ରାଉତରାୟ, ସମ୍ବିତ ଆଚାର୍ଯ୍ୟ ଏବଂ ଦୁର୍ଗାଶଙ୍କର ଦାସ। ଏହି ଚଳଚ୍ଚିତ୍ରରେ ସମ୍ବିତ ଏବଂ ପୂନମଙ୍କ ବ୍ୟତୀତ ମଧ୍ୟ ସିଦ୍ଧାନ୍ତ ମହାପାତ୍ର, ବୁଲୁ ମଧ୍ୟ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଆସନ୍ତୁ ନଜର ପକାଇବା ଏହି ଟିକେ ଲଭ୍ ଟିକେ ଟୁଇଷ୍ଟ ଚଳଚ୍ଚିତ୍ରଟିର ଟାଇଟେଲ୍ ଉପରେ ଆପଣଙ୍କୁ କିପରି ଲାଗୁଛି ଏବଂ ଚଳଚ୍ଚିତ୍ରଟି କିପରି ବେଶ ପ୍ରଶଂସାଯୋଗ୍ୟ ହୋଇପାରିବ ଏହି ଦୁର୍ଗା ପୂଜା ଉପଲକ୍ଷେ, ତାହା ଆଜି ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଏହି ଟିକେ ଲଭ୍ ଟିକେ ଟୁଇଷ୍ଟ ଚଳଚ୍ଚିତ୍ରଟି ଯାହା ପ୍ରଯୋଜନା ସଂସ୍ଥାରୁ ସୂଚନା ଆସିଛି କି ଯେ ଏହି ଚଳଚ୍ଚିତ୍ରଟି ଦୁର୍ଗା ପୂଜା ଉପଲକ୍ଷେ ମୁକ୍ତିଲାଭ କରିବ। ଆସନ୍ତୁ ନଜର ପକାଇବା ଟିକେ ଲଭ୍ ଟିକେ ଟୁଇଷ୍ଟ ଓଡ଼ିଆ ଚଳଚ୍ଚିତ୍ରର କିଛି ମେକିଂ ଫ୍ଲୋରର ଭିଡ଼ିଓ।